Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଯେହେତୁ ବର୍ଷା ଦିନ ଆସିଗଲାଣି, ଆମେ ଦେଖିଥିବା ପ୍ରାୟ ଲୋକଙ୍କ ଘରେ ମାଛି ହେବାର ସମସ୍ୟା ଦେଖାଯାଆନ୍ତି। ଆଉ ଆମେ ମାଛି ହେବାର କାରଣ ବହୁତ କିଛି କହିପାରିବା, ଯେମିତିକି ଆମେ ପ୍ରପର୍ ଭାବେ ଆମ ଘରର ସଫାସୁତୁରା ନ ରଖିବା। ଆଉ ବେଳେବେଳେ ଆମ ଘର ସଫା ଥିଲେ ବି ମାଛି ପଳେଇ ଆସନ୍ତି, କାରଣ କିଛି ଭେଜିଟେବୁଲ୍ସ ଏମିତି ଅଛି ଯାହାକୁ ମାନେ ମାଛି ଆଟ୍ରାକ୍ଟ ହେଇକି ଆସିଥାନ୍ତି, କିମ୍ବା ଆମିଷ ଯଦି ଆମ ଘରେ ହେଉଛି ତ ମାଛି ପଳେଇ ଆସିଥାନ୍ତି। ଆଖପାଖ ପରିବେଶ ଯଦି ଠିକ୍ ନଥାଏ, ତାହେଲେ ଆମ ଘରକୁ ମାଛି ଆସିଥାନ୍ତି। ତେଣୁକରି ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ହି ସରଳ ଆଉ ସହଜ ଜିନିଷ କହିବି, ଯାହାକୁ ଆପଣ ୟୁଜ୍ କରିକି ଦେଖିବେ ଆପଣଙ୍କ ଘରେ ଜମା ବି ମାଛି ଆସିବେନି, ଅନ୍ୟ କୌଣସି ପୋକ ମଧ୍ୟ ଆସିବେନି। ଆଜି ଆପଣଙ୍କୁ ମୁଁ ଗୋଟେ ସହଜ ଉପାୟ ବତେଇବି, ଯାହାକୁ ଆପଣ ଯଦି ଘରେ ମାନେ ଅଳ୍ପ କିଛିଟା ଜିନିଷ ନେଇକି ବନେଇକି ବ୍ୟବହାର କରୁଛନ୍ତି, ତାହେଲେ ଦେଖିବେ ଆପଣଙ୍କର ମାଛି ସମସ୍ୟା ବିଲକୁଲ ହେବନି ଘରେ। ତ ଆମକୁ ଦରକାର ଏମିତି ଗୋଟେ କଣ୍ଟେନର। ଆଉ ଏଇସବୁ କଣ୍ଟେନର ତ ଆମକୁ ଇଜିଲି ଆମ ଘରେ ମିଳିଯିବ, କାରଣ ଏଇସବୁ ଆମର ଫୁଡ଼୍ କଣ୍ଟେନର ଆସିଥାଏ। କିଛି ଗୋଟେ ଆମେ ଅର୍ଡ଼ର କଲେ କିମ୍ବା ବାହାରୁ କିଛି ଖାଇବା ପିଇବା ଆଣିଲେ ଆମକୁ ଏମିତି କଣ୍ଟେନର ଆମକୁ ମିଳିଯାଇଥାଏ। ତ ପ୍ରଥମରେ ଆମେ ଏଥିରେ ଦେବା ଲୁଣ। ଲୁଣଟା ଦେଲେ ବହୁତ ସମୟ ଆମର ଏଇଟା ଚାଲିବ, ତେଣୁକରି ମୁଁ ଏଠି ଲୁଣ ଦେଉଛି। ଆଉ ଲୁଣ ମୁଁ ଏଠି ଗୋଟେ ସ୍ପୁନ୍ ଦେଉଛି, ଆଉ ହ୍ୱାଇଟ୍ ସଲ୍ଟ ହିଁ ନେବେ। ତାପରେ ମୁଁ ଦେଉଛି ଏଇଠି ଦେଖନ୍ତୁ କର୍ପୂର, ଯେଉଁଟାକି ଆମର ନର୍ମାଲି ପୂଜାରେ ବ୍ୟବହାର କରାଯାଏ। ଆପଣ ଏଇ କର୍ପୂର ନେଇପାରିବେ, ନହେଲେ ଆମର ଯେଉଁ ଗନ୍ଧ କର୍ପୂର ଆସେ ବଡ଼ ବଡ଼, ଯେଉଁ ଆମର କବୋର୍ଡ଼ ମାନଙ୍କରେ ରଖା ହୁଏ କିମ୍ବା ଆମର ବେସିନ୍ ମାନଙ୍କରେ ପଡ଼େ, ସେଇ କର୍ପୂର ବି ଆପଣ ନେଇପାରିବେ। ତ କର୍ପୂରକୁ ଏମିତି ଗୁଣ୍ଡ କରିକି ଏଥିରେ ଦେଇଦେବା ଆମେ। ତ ମୋ ପାଖରେ ଏବେ ଏଇ କର୍ପୂରଟା ଆଭେଲେବୁଲ୍ ଥିଲା ବୋଲି ମୁଁ ଏଇଟାରେ ଆପଣଙ୍କୁ ଦେଖାଉଛି। ଆପଣଙ୍କ ପାଖରେ ଯଦି ସେଇ ଗନ୍ଧ କର୍ପୂର ଅଛି, ସେଇଟା ବି ନେଇପାରିବେ ଆପଣ, ସେଇଟା ବହୁତ ବଢ଼ିଆ କାମ କରିଥାଏ। ତାପରେ ଆମକୁ ଦରକାର ଲିକ୍ୱିଡ଼ ଡିଟର୍ଜେଣ୍ଟ। ଆପଣ ଲିକ୍ୱିଡ଼ ଡିଟର୍ଜେଣ୍ଟ ନେଇପାରିବେ, ନହେଲେ ନର୍ମାଲି ଆପଣ ଯେଉଁ ବାସନ ମଜା ପାଇଁ ଲିକ୍ୱିଡ଼ ଆସେ, ସେଇଟା ମଧ୍ୟ ନେଇପାରିବେ। ତ ଏଠି ମୋ ପାଖରେ ଯେହେତୁ ଆଭେଲେବୁଲ୍ ଅଛି, ମୁଁ ଏଇଟା ନେଉଛି। ଆଉ ଏଇଟା ବହୁତ ଭଲ କାମ କରେ। ତ ଏଇଠି ମୁଁ ଲିକ୍ୱିଡ଼ ଡିଟର୍ଜେଣ୍ଟ ଏମିତି ଦେଇଦେଇଛି। ତ ଏବେ ଆମେ ୟାକୁ କିଛି ସମୟ ଏମିତି ଛାଡ଼ିଦେବା। ଆଉ ତାପରେ ଆମେ ଗୋଟେ କାମ କରିବା, ଆମ ପାଖରେ ଏଇ ଯେଉଁ କ୍ୟାପ୍ ଅଛି, ୟାକୁ ଆମେ ହୋଲ୍ କରିଦେବା। ଆପଣ ଗୋଟିଏ ହୋଲ୍ କରିପାରିବେ, ନହେଲେ ଚାରିଆଡ଼େ ଟିକେ ଟିକେ ହୋଲ୍ ମଧ୍ୟ କରିପାରିବେ। ତ ମୁଁ ଏବେ ପ୍ରଥମେ ଏଟାକୁ ହୋଲ୍ କରି ନେଇ ଆସୁଛି। ତ ମୁଁ ଏଇଭଳି ଭାବେ ହୋଲ୍ କରୁଛି, ମାନେ ଟିକେ ଗ୍ୟାସ୍ରେ ଗରମ କରିଦେଇଛି ଛୁରୀଟାକୁ, ଆଉ ତାପରେ ମୁଁ ଏମିତି ସବୁ ଜାଗା ଏମିତି ହୋଲ୍ କରିନେବି। ତ ଦେଖନ୍ତୁ, ମୁଁ ଏଇଭଳି ଭାବେ କିଛିଟା କଣା କରିନେଇଛି ଏଇ କ୍ୟାପ୍ ଉପରେ। ତାପରେ ମୁଁ ଏଇଟାକୁ ବନ୍ଦ କରିଦେବି। ଆଉ ଆପଣଙ୍କର ଯେଉଁ ଯେଉଁ ଜାଗାରେ ବେଶୀ ମାଛିର ସମସ୍ୟା ଥିବେ, ଆପଣ ସେଇ ଜାଗାରେ ଆକୁ ନେଇକି ରଖିଦେବେ। ଆଉ ମୁଁ ଏଠି ଟିକେ ଛୋଟ ଛୋଟ କଣା କରିଛି, ଆପଣ ଚାହିଁଲେ ଆଉ ଟିକେ ବଡ଼ ବଡ଼ କଣା କରିପାରିବେ, ଯେମିତିକି ବାସ୍ନାଟା ବହୁତ ଭଲସେ ବାହାରକୁ ଆସିବ। ଆଉ ଯେତେବେଳେ ବାସ୍ନାଟା ବାହାରକୁ ଆସିବ ଭଲରେ, ସେଇ ବାସ୍ନା ଶୁଙ୍ଘିକି ଆମର ମାଛିମାନେ ପଳେଇବେ, ଜମା ବି ରହିବେନି। ତେଣୁକରି ଆପଣ ଏଇଭଳିଆ ତିଆରି କରନ୍ତୁ ଆଉ ଥରେ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ମାଛି ଜମା ବି ହେବେନି ଆପଣଙ୍କ ଘରେ। କିନ୍ତୁ ଏଠି ଯେଉଁ ମୁଁ ଅଳ୍ପ ଅଳ୍ପ ନେଇକି ବନେଇଛି, କିନ୍ତୁ ଆପଣ ଆଉ ଟିକେ ଅଧିକ ଦେଇପାରିବେ। 2 ଚାମଚ ଲୁଣ ଦେଇପାରିବେ, ଗୋଟେ ଠିପି ଆପଣ ଦେଇପାରିବେ ଡିଟର୍ଜେଣ୍ଟ। ଆଉ କର୍ପୂର ଆପଣ ଟିକେ ବେଶୀ ଦେଇଦେବେ, 4ରୁ 5ଟା ବଡ଼ ବଡ଼ ଯେଉଁ ଗନ୍ଧ କର୍ପୂର ଆସେ ତାକୁ ଦେଇପାରିବେ। ନହେଲେ ଏଥିରୁ ବି ଯଦି ଦେଉଛନ୍ତି, ଆଉ ଟିକେ 7-8ଟା କର୍ପୂର ନେଇକି ବନେଇ ପାରିବେ। ଆଉ ଯେଉଁଠି ବେଶୀ ମାଛି ହେଉଛନ୍ତି, ମୁଁ ସେଇ କଥା କହୁଛି, ଯେଉଁଠି ବେଶୀ ମାଛି ହେଉଥିବେ ସେଇଠି ଆପଣ ବନେଇକି ରଖିପାରିବେ। ଯେହେତୁ ମୋ ଘରେ ମାଛି ନାହାନ୍ତି, ମୁଁ ବାସ୍ ଆପଣଙ୍କୁ ବନେଇକି ଦେଖାଉଥିଲି, ତେଣୁକରି ମୁଁ ଏତିକି ଜିନିଷରେ ବନେଇଛି। ଆଉ ଏଇଟା ବି ଆପଣଙ୍କର କିଚେନରେ ରହିଲେ ବହୁତ ବଢ଼ିଆ ବାସ୍ନା ହେଇଥାଏ, ଆଉ ଜମା ବି ଆପଣଙ୍କୁ ଖରାପ ଲାଗିବନି। ଆପଣ କିଚେନର ଯେକୌଣସି କଣରେ ରଖିପାରିବେ, ନହେଲେ ଆପଣଙ୍କର ବାରଣ୍ଡାରେ ରଖିପାରିବେ, ଡାଇନିଂ ଟେବୁଲ୍ ଉପରେ ରଖିପାରିବେ, ସବୁ ଜାଗାରେ ଏଇଟା ରଖିପାରିବେ। ଆଉ ବହୁତ ବଢ଼ିଆ ବାସ୍ନା ବି ଆସିଥାଏ, ଆଉ ମାଛି ବି ହେଇନଥାନ୍ତି। ଅନ୍ୟ ଯେଉଁ ଦେଖିଥିବେ ଛୋଟ ଛୋଟ ପୋକ ମଧ୍ୟ ଆମର ଉଡ଼ିଥାନ୍ତି ଏ ବର୍ଷା ଦିନେ, ଫ୍ରୁଟ୍ସ ଉପରେ ହେଲା କିମ୍ବା କୌଣସି ଖାଦ୍ୟ ଯଦି ଆପଣ ରଖିଦେଉଛନ୍ତି ତା ଉପରେ ଉଡ଼ୁଥାନ୍ତି, ସେଇ ସବୁ ପୋକ ମଧ୍ୟ ଆମ ଘରକୁ ଆସିନଥାନ୍ତି। ତାହେଲେ ନିହାତି ଭାବେ ଥରେ ଟ୍ରାଏ କରିକି ଦେଖନ୍ତୁ, ଆଉ କେମିତି ଲାଗିଲା ମୋତେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ପ୍ରେସ୍ କରିବେ। ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ, ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆମର କୁକିଂ ଚ୍ୟାନେଲ୍ ଓଡ଼ିଆ ବୋହୂ ରୋଷେଇକୁ ମଧ୍ୟ ଫଲୋ କରିନେବେ, ସବସ୍କ୍ରାଇବ୍ କରିନେବେ, ସେଠି ମୁଁ ବହୁତ ବଢ଼ିଆ ବଢ଼ିଆ ରେସିପି ସେୟାର କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।